ଆମେ ଯେଉଁ ଦରଦାମ ବୃଦ୍ଧି ଉପରେ ଆଡ଼ଜର୍ନମେଣ୍ଟ ମୋସନ୍ ଦେଇଥିଲୁ, ମନ୍ତ୍ରୀ ମହୋଦୟ ଯେତିକି ଉତ୍ତର ଦେଉଛନ୍ତି ଟୋଟାଲି ଅସତ୍ୟ ଉତ୍ତର ଗୃହରେ ଉପସ୍ଥାପନ କରିଥିବାରୁ ଆମେ ୱାକଆଉଟ୍ କରୁଛୁ। ରାଜ୍ୟରେ ବର୍ତ୍ତମାନ ଦରଦାମ ବୃଦ୍ଧି ଏଭଳି ଭାବରେ ବୃଦ୍ଧି ପାଇଛି, ସାଧାରଣ ଲୋକମାନେ ନିତ୍ୟ ବ୍ୟବହାର ଜିନିଷ କିଣିବା ପାଇଁ ହନ୍ତସନ୍ତ ହେଉଛନ୍ତି। ତେଣୁ ସେ ତାର ପ୍ରତିବାଦରେ ଆମେ ଆଜି ଗୃହ ତ୍ୟାଗ କରୁଛୁ।
ସେତେବେଳେ କହୁଥିଲେ ବହୁତ हो गई महंगाई मार, अब की बार ମୋଦି ସରକାର। ସେ ନାରା କୁଆଡ଼େ ଗଲା? 40 ଟଙ୍କା ଆପଣଙ୍କର ଯେଉଁ ଥିଲା ଦରଦାମ, ଧରନ୍ତୁ ଗୋଟେ ପେଟ୍ରୋଲ ଡିଜେଲ ରେଟ୍, ପେଟ୍ରୋଲର ରେଟ୍ ଥିଲା 60 ଟଙ୍କା, ଡିଜେଲର ରେଟ୍ ଥିଲା 42 ଟଙ୍କା, 52 ଟଙ୍କା। ତାକୁ ଆଣିକି 100 ଟଙ୍କା ପାର କରିଦେଲେ, ସେଞ୍ଚୁରୀ ମାରିଲେ। ଡାଲି ଆପଣ ଦେଖିବେ 70-80 ଟଙ୍କାରୁ ଆଣି 120ରୁ 150 ଟଙ୍କା କରିଦେଲେ। 80-90 ଟଙ୍କା ତେଲକୁ, ଖାଇବା ତେଲକୁ ଆଣିକି 150 ଟଙ୍କା, 200 ଟଙ୍କା ପର୍ଯ୍ୟନ୍ତ ନେଇଗଲେଣି। ଏବେ 300 ଟଙ୍କା ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ପେଟ୍ରୋଲ ଡିଜେଲ ଉପରୁ ଯେଉଁ ରାଜ୍ୟ ସରକାର ଆଜି ରାଜ୍ୟ ସରକାର ଅବସ୍ଥିତ ଅଛନ୍ତି, ସେମାନେ ଗତକାଲି ଯେଉଁ ବିରୋଧୀ ଦଳର ଥିଲେ, ସେମାନେ ଯେଉଁ ନାରା ଦେଇଥିଲେ ଭାଟ କମାନ୍ତୁ ବୋଲି, ପ୍ରଥମେ ସେ କାମକୁ ସେ ଆଗେ କରି ଦେଖାନ୍ତୁ। ଭାଟ କମାନ୍ତୁ, ବଜାର ଦରକୁ ନିୟନ୍ତ୍ରଣ କରନ୍ତୁ ଏବଂ ଗରିବ ଲୋକଙ୍କୁ ସହଯୋଗ କରିବା ପାଇଁ ବ୍ୟବସ୍ଥା ସୃଷ୍ଟି କରନ୍ତୁ।
ଦରଦାମ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏହାକୁ ଆମେ ଅସ୍ୱୀକାର କରୁନାହୁଁ। କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଏକ ଧାରଣା ବା ପରସେପସନ୍ ତିଆରି କରାଯାଉଛି ଯେ ଓଡ଼ିଶାରେ ଦରଦାମ ବଢ଼ୁଛି ଏବଂ ଦରଦାମ ବୃଦ୍ଧି ଯୋଗୁଁ ଲୋକ ହନ୍ତସନ୍ତ ହେଉଛନ୍ତି, ତାହା ପୁରାପୁରି ଭାବରେ ମିଥ୍ୟା ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ଭ୍ରମିତ କରାଯାଉଛି। ମୁଁ ଏଥିପାଇଁ କହିବାକୁ ଚାହୁଁଛି ଯେ ଗୃହରେ ଯେଉଁ ଇନଫ୍ଲେସନ୍ କଥା ସେମାନେ କହିଛନ୍ତି, ଆପଣ ଯଦି ଡାଟା ଦେଖିବେ ଯେ ବିଗତ 2023 ଫେବୃଆରୀରୁ ନଭେମ୍ବର ଯାଏଁ ଯେଉଁଭଳି ଭାବରେ ଇନଫ୍ଲେସନ୍ ରେଟ୍ ଥିଲା 7.6%, ତାହା ଆମ ସରକାର ଆସିଲା ପରେ ନଭେମ୍ବର ମାସରେ 6.78 ଏବଂ ବର୍ତ୍ତମାନ 6.05% ଇନଫ୍ଲେସନ୍ ଅଛି। ଆଳୁର ଦାମ କମିଛି, ଡାଲିର ଦାମ କମିଛି, ଚିନିର ଦାମ ଟଙ୍କାଟିଏ ବଢ଼ିଛି ଏବଂ ଏଇଭଳି ଭାବରେ ଦରଦାମ କଥା କହିକି ଯେଉଁ ଲୋକଙ୍କୁ ଭ୍ରମିତ କରୁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ।